ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କରୋନାର ଗତି ସହ ପାକିସ୍ତାନର ଗତି ମଧ୍ୟ ବଢ଼ିଯାଇଛି। ତେବେ ଏ ଗତି କରୋନାର ପ୍ରକୋପକୁ ରୋକିବା ପାଇଁ ନୁହଁ, କେତେ ମିଛ କହି ଲୋକଙ୍କୁ ଓ ବିରୋଧୀଙ୍କୁ ଚୁପ୍ କରାଯାଇପାରିବ, ତାହା ହିଁ ଇମ୍ରାନ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ହୋଇଛି। ତେବେ ପାକିସ୍ତାନର ସ୍ଥିତି କେତେ ସଙ୍ଗୀନ ହୋଇଛି, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ପାକିସ୍ତାନର ଲୋକ କେତେ ମରିଛନ୍ତି ଏବଂ କେତେ ବଞ୍ଚିଛନ୍ତି, ଏବେ ଏହି ପ୍ରଶ୍ନ ପାକିସ୍ତାନର ସାଧାରଣ ଲୋକ ଇମ୍ରାନ ସରକାରଙ୍କୁ ପଚାରିବା ଆରମ୍ଭ କରିଛନ୍ତି। କାରଣ ମୂଳରୁ ହିଁ ଚୀନ ଭଳି ପାକିସ୍ତାନରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟାକୁ ଭୁଲ ଭାବରେ ଦର୍ଶାଯାଇଥିବାର ଅଭିଯୋଗ ହୋଇଆସିଛି ଏବଂ ଏ ଅଭିଯୋଗ ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ତେବେ ପାକିସ୍ତାନର ଏକ କବର ସ୍ଥାନରେ କିଛି ଲୋକଙ୍କୁ ଲୁଚାଚୋରା ଭାବରେ କବର ଦିଆଯାଉଥିବାର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଲୋକଙ୍କର ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଲା ଏବଂ ଏହି କଥାକୁ ନେଇ ପାକିସ୍ତାନର ବିରୋଧୀ ଦଳ ନେତାମାନେ ମଧ୍ୟ ପାକିସ୍ତାନ ସରକାରକୁ ଘେରିବାକୁ ଲାଗିଥିଲେ। ଏପରିକି ବିଲାୱଲ ଭୁଟ୍ଟୋ ମଧ୍ୟ ଇମ୍ରାନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏ ବାବଦ ନେଇ। ତେବେ ଇମ୍ରାନ ସରକାର ପ୍ରଥମରୁ ହିଁ ଏହି ଆକଳନକୁ ଭୁଲ ବୋଲି ପ୍ରମାଣିତ କରିବାରେ ଲାଗିଛନ୍ତି। ତେବେ ଗତ 2 ଦିନ ତଳେ ପାକିସ୍ତାନରେ 54,601 ଜଣ ଆକ୍ରାନ୍ତ ଏବଂ 1133 ଜଣ ମୃତ ବୋଲି ଦିଆଯାଇଥିବା ସଂଖ୍ୟାର ଆଉ ଥରେ ପୁନର୍ମୂଲ୍ୟାୟନ ହେଉ ବୋଲି ମଧ୍ୟ ବିରୋଧୀ ଦଳ ଦାବି କରିଥିବା ଜଣାପଡ଼ିଛି। କାରଣ ଏଠାରେ ଏକ ପିଭି ଫାଉଣ୍ଡେସନ ନାମକ ସଂସ୍ଥା ପ୍ରକାଶ କରିଛି ଯେ ପାକିସ୍ତାନରେ ପ୍ରାୟ ପ୍ରତ୍ୟେକ ଦିନ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଥିବାର ସୂଚନା ମିଳିଛି। ଏପରିକି ପାକିସ୍ତାନରେ ପ୍ରାୟ 300 ଲୋକ ମରୁଥିବାର ଖବର କେତେ ଦୂର ସତ କଥା ଅଲଗା କଥା, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ବାବଦ ଏକ ଚର୍ଚ୍ଚିତ ଖବର ପ୍ରକାଶିତ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏକ ଗଣମାଧ୍ୟମ ପ୍ରକାଶ କରିଥିଲା ଯେ ପାକିସ୍ତାନରେ ପ୍ରାୟ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ 1000 ଲୋକ ମୃତ୍ୟୁବରଣ କରୁଥିବାର ସୂଚନା ମିଳିଛି। ତେବେ ଏହି ଗଣମାଧ୍ୟମ ସଂସ୍ଥାକୁ ସେନାର ଅଧିକାରୀମାନେ ଏ ବାବଦରେ ମୁଣ୍ଡ ନ ଖେଳାଇବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ତେଣୁ ସେନାଙ୍କର ଚାପରେ ଗଣମାଧ୍ୟମ ମଧ୍ୟ ଏବେ ନିଜର ସତ୍ତା ହରାଇଥିବା ଜଣାପଡ଼ିଛି। ତେବେ ପାକିସ୍ତାନ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ କରୋନା ସଂକ୍ରାମକ ଏବଂ କରୋନା ମୃତ୍ୟୁ ସଂଖ୍ୟାକୁ ସ୍ପଷ୍ଟ ଭାବରେ ଲୋକଲୋଚନକୁ ନ ଆଣିବା। ତେବେ ଖାସ କରି ପଞ୍ଜାବରେ ଅନେକ ଅଭାବନୀୟ ସ୍ଥିତି ଦେଇ ଗତି କରିଛି କରୋନା ସଂକ୍ରାମକମାନଙ୍କର ସ୍ଥିତି। ଏଥିରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଅଭିଯୋଗ ହୋଇଛି। ଯେଉଁ ପଞ୍ଜାବରେ ତେହରିକ ଏ ଇନସାଫ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଶେଷ ଭାବରେ ରହନ୍ତି ଏବଂ ଏଠାରେ ତେହରିକ ଏ ଇନସାଫ ପାର୍ଟିର ଶାସନ ମଧ୍ୟ ଚାଲିଛି, ସେଠାରେ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଇମ୍ରାନଙ୍କର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଆହୁରି ମଧ୍ୟ ଇମ୍ରାନ ସରକାର କଟ୍ଟରପନ୍ଥୀମାନଙ୍କର ପ୍ରଭାବରେ ଆସି ମସଜିଦ୍ ଖୋଲିବାର ଯେଉଁ ଫଇସଲା ନେଇଥିଲେ, ତାହା ମଧ୍ୟ ପାକିସ୍ତାନକୁ ଏକ ଦୁର୍ଦିନ ଭିତରକୁ ଧୀରେ ଧୀରେ ଟାଣି ଆଣୁଥିବା ଜଣାପଡ଼ିଥିଲା ଏବଂ ଏହି ମସଜିଦ୍ ଖୋଲିବା ଦ୍ୱାରା ପ୍ରାୟ 12 ଦିନ ମଧ୍ୟରେ 9000ରୁ 54,000 ସଂକ୍ରମିତ ଜଣାପଡ଼ିଥିଲା ପାକିସ୍ତାନରେ ଏବଂ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହା 1 ଲକ୍ଷକୁ ଛୁଇଁ ଯାଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଇଦ୍ରେ ଦେଖାଯାଉଥିବା ଭିଡ଼ ମଧ୍ୟ ପାକିସ୍ତାନ ପାଇଁ ଏକ ଦୁଃଖଦ ଖବର ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଏହା ବାଦ ପାକିସ୍ତାନର ଧୀମା ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ପାକିସ୍ତାନ ଜନସାଧାରଣଙ୍କ ପାଇଁ ଏକ ବିପଜ୍ଜନକ ବିଷୟ ବୋଲି ଜଣାପଡ଼ିଛି। ପ୍ରାୟ 4 ଲକ୍ଷ ଲୋକଙ୍କର ବି ଏପର୍ଯ୍ୟନ୍ତ ଟେଷ୍ଟିଂ ହୋଇପାରିନଥିବା ଏବଂ ଯେତେକ ଟେଷ୍ଟିଂ ହୋଇଛି, ସେଥିମଧ୍ୟରୁ 12% ଲୋକ କରୋନା ପଜିଟିଭ ପାଇଥିବା ଘଟଣା ମଧ୍ୟ ପାକିସ୍ତାନର ଜନସଂଖ୍ୟାକୁ ନେଇ ଏକ ରିପୋର୍ଟ ଦର୍ଜ କରାଯାଇଛି, ଯେଉଁଥିରେ କୁହାଯାଇଛି କି 23 କୋଟି ଆବାଦୀ ରଖିଥିବା ପାକିସ୍ତାନର ଯଦି 12% ହିସାବ କରାଯାଏ, ତେବେ ପାଖାପାଖି 2 କୋଟି ଲୋକ କରୋନାରେ ସଂକ୍ରମିତ ହୋଇପାରନ୍ତି ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ପାକିସ୍ତାନରେ ପ୍ରାୟ ଲକଡାଉନ ପୁରାପୁରି ଖତମ ହୋଇଯାଇଥିବା ଭଳି ଜଣାପଡ଼ିଛି। ବଜାର ଖୋଲିଛି, ଏପରିକି ସେଲୁନ୍ ମାନେ ମଧ୍ୟ ଖୋଲିଗଲାଣି। ମିଠାଇ ଦୋକାନରେ ଭିଡ଼ ବଢ଼ୁଥିବା ଦେଖାଯାଉଛି ଏବଂ ଏଇଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱର ଧଜିଆ ଉଡ଼େଇଛନ୍ତି ପାକିସ୍ତାନବାସୀମାନେ। ତେବେ ପାକିସ୍ତାନର ଯେତିକି ମୃତ୍ୟୁ ସଂଖ୍ୟା ବଢ଼ୁଛି, ଅଧିକାଂଶ ଲୋକ କରୋନାରେ ନୁହେଁ, ଭୋକରେ ମରିଥିବାର ଖବର ମଧ୍ୟ ମିଳୁଛି, ଯାହା ଇମ୍ରାନ ସରକାରଙ୍କୁ ପସନ୍ଦ ଆସିନାହିଁ। କାରଣ ଭୋକରେ ମରିଥିବାର ଯେତେବେଳେ ଇମ୍ରାନ ସରକାରଙ୍କ ସାମ୍ନାକୁ ଆସିବ, ସେତେବେଳେ ପାକିସ୍ତାନର ଭୟାବହତା ସାରା ବିଶ୍ୱ ଜାଣିପାରିବ ଏବଂ ଏ କଥାକୁ କେତେବେଳେ ବି ସ୍ୱୀକାର କରିବାକୁ ପ୍ରସ୍ତୁତ ହେଉନାହାନ୍ତି ଇମ୍ରାନ ସରକାର। କରୋନାର ଲକଡାଉନ ସମୟରେ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଲୋକଙ୍କ ପାଖରେ ରାସନ ସାମଗ୍ରୀ ନ ପହଞ୍ଚିବାର ଯେଉଁ ପ୍ରକ୍ରିୟା ଚାଲିଥିଲା, ସେଥିରେ ଅଧିକାଂଶ ଲୋକ ଭୋକରେ ମୃତ୍ୟୁବରଣ କରିଥିବାର ମଧ୍ୟ ଏକ ରିପୋର୍ଟରେ ଦର୍ଶାଯାଇଛି, ଯାହା ଇମ୍ରାନ ସରକାର କୌଣସି ମତରେ ମଧ୍ୟ ଗ୍ରହଣ କରିବା ପାଇଁ ରାଜି ହେଉନଥିବା ଜଣାପଡ଼ିଛି। ତେଣୁ ଅଧିକାଂଶ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି ବୋଲି ପ୍ରଶାସନ କହିଥିବା ବେଳେ ଏବେ ବିରୋଧୀ ଦଳମାନେ ଆଉ ପାକିସ୍ତାନର ଡାକ୍ତରଖାନା ନୁହଁ, ସିଧାସଳଖ କବରସ୍ଥାନରେ ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଖାସ କରି ଇସଲାମାବାଦର ଚାରି ପାଞ୍ଚଟି କବରସ୍ଥାନକୁ ମଧ୍ୟ ବିରୋଧୀ ଦଳ ଏବେ ଘେରିବାରେ ଲାଗି ପଡ଼ିଲେଣି। ତେଣୁ ମୃତ୍ୟୁ ସଂଖ୍ୟାକୁ ସ୍ପଷ୍ଟ କରିବା ପାଇଁ ନିୟମିତ ଇମ୍ରାନ ଖାନଙ୍କ ଉପରେ ଚାପ ପଡୁଥିବା ବେଳେ ବିରୋଧୀ ଦଳମାନେ ଏନେଇ ଇମ୍ରାନ ଖାନଙ୍କୁ ପ୍ରଶ୍ନ ପଚାରିଛନ୍ତି କି ଏତେ ଲୋକ ଗଲେ କୁଆଡ଼େ? ତେବେ ଆଜି ନହେଲେ କାଲି କରୋନା ଯଦି ଚାଲିଯାଏ ଏବଂ ଲୋକମାନେ ଯଦି ନିଜର ଆତ୍ମୀୟ ସ୍ୱଜନଙ୍କୁ ନ ପାଆନ୍ତି, ତାହେଲେ ରାସ୍ତା ଉପରକୁ ଆସି ଇମ୍ରାନ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ କି ସେମାନଙ୍କର ଆତ୍ମୀୟ ସ୍ୱଜନ ଗଲେ କୁଆଡ଼େ? ଆଉ ସେତେବେଳେ ଇମ୍ରାନ ଖାନଙ୍କର କ'ଣ ଜବାବ ରହିବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।